2026ରୁ 27 ଆର୍ଥିକ ବର୍ଷର ବଜେଟ ଚିଠା ପ୍ରସ୍ତାବକୁ ଆଜି ମୋହର ମାରିବେ ମନ୍ତ୍ରୀ ପରିଷଦ। ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏଣିକି ମନ୍ଦିର ପରିସରକୁ କେହି ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ନେଇପାରିବେନି ଭୋଗ। ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଆଧାରରେ ପ୍ଲାଷ୍ଟିକ ବ୍ୟବହାର ନିଷେଧ। 3 ମାସ ପରେ ମିଳିଲା ନିଖୋଜ ପୁଅ। ଥାନା ଭିତରେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। 3 ମାସ ଧରି ନିଖୋଜ ଯୁବକକୁ ଜଟଣୀରୁ ଉଦ୍ଧାର କଲା ନୟାପଲ୍ଲୀ ପୋଲିସ। ଆର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରକାଶ ପାଇଥିଲା ତତ୍ପରତା। ପୁଅକୁ ଫେରି ପାଇ ପୋଲିସକୁ ଆଶୀର୍ବାଦ ଦେଲେ ମା। ଆମେରିକାର ନ୍ୟୁୟର୍କ ସିଟିରେ ଖାଲିସ୍ତାନୀ ଆତଙ୍କୀ ଗୁରପୱନ୍ତ ସିଂହ ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ମାମଲା। କୋର୍ଟରେ ଦୋଷୀ ସ୍ୱୀକାର କରିଛନ୍ତି ଜଣେ ଭାରତୀୟ। ସୁପାରି ଦେଇ ହତ୍ୟା ଷଡ଼ଯନ୍ତ୍ରରେ ସେ ସାମିଲ ଥିବା ସ୍ୱୀକାର କରିଥିବା ଆମେରିକା ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ସୂଚନା। କଣ୍ଟେନରକୁ ପିଟିଲା କୋଇଲା ଟ୍ରକ୍, ହୁତୁହୁତୁ ହୋଇ ଜଳିଗଲା ଦୁଇ ଗାଡ଼ି। 60 ନମ୍ବର ଜାତୀୟ ରାଜପଥ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ବାଲେଶ୍ୱର ବସ୍ତା ବାଇପାସ୍ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ନିଆଁରେ ପୋଡ଼ି ହୋଇ ଦୁଇ ଗୁରୁତର ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।